ପୁରୀରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଅଭିଯୁକ୍ତକୁ ଧରିବାକୁ ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗତକାଲି ଟାଉନ ଥାନା ଅଧୀନ ସିଦ୍ଧବକୁଳ ଲେନ୍ରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ପ୍ରଥମେ ଗୁରୁତର ଅବସ୍ଥାରେ ନାବାଳିକାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। କାଲି ଆମର ସବୁ ସିନିୟର ଅଫିସର୍ସ, ଆମେ ଭିକ୍ଟିମ୍ ଫ୍ୟାମିଲିରେ ବି ଆମେ ଟଚ୍ରେ ଅଛୁ और ପ୍ରାଇମ୍ ଏକ୍ୟୁଜ୍ଡ ଯେଉଁ ଅଛି ତାକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି और ଆମର କଣ୍ଟିନ୍ୟୁସ୍ ଏଫର୍ଟ ରହିବ, ବେଷ୍ଟ ପସିବଲ୍ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ ଯେଉଁ ପର୍ଯ୍ୟନ୍ତ ମୁଦ୍ଦଲା ଧରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଏନେଇ କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି? ପୁରା ଘଟଣାକ୍ରମ ଆଉଥରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦୀପ୍ତି, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁ 5 ବର୍ଷର ନିରୀହ ନିଷ୍ପ୍ରାପ୍ୟ ଶିଶୁ କନ୍ୟା, ତାର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଏସ୍ସିବିରେ ସ୍ଥାନାନ୍ତରିତ କରାଯାଇଥିଲା। କଟକ ଏସ୍ସିବିରେ ଚିକିତ୍ସାଧୀନ ଯଦିଓ ସେ ଗତକାଲି ରାତି ସୁଦ୍ଧା ଥିଲା, ତାର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ଯାହା କୁହାଯାଉଛି। ଏହା ହେଉଛି ସବୁଠାରୁ ବଡ଼ ଖବର। ତେଣୁ ନିଶ୍ଚିତ ଭାବରେ ପୁରୀରେ ଏକ ଲଜ୍ଜାଜନକ ଘଟଣା। ଟାଉନ ଥାନା ଅଞ୍ଚଳ ଆପଣ ଜାଣିଛନ୍ତି, ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହି ଥାନା ରହିଛି ଏବଂ ସିଦ୍ଧବକୁଳ ଅଞ୍ଚଳ ତାହା ମଧ୍ୟ ଗୋଟେ ଜନବ୍ୟସ୍ତତାପୂର୍ଣ୍ଣ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ। ଠିକ୍ ଟାଉନ ଥାନା ଅଧୀନରେ ଏଭଳି ଏକ ଘଟଣା ଘଟିବା, ଗୋଟେ 5 ବର୍ଷର ନାବାଳିକା ସହିତ ଏଭଳି ଯୌନ ପିପାସା ମେଣ୍ଟାଇବା ପାଇଁ ଯେଉଁଭଳି ଭାବରେ ଅଭିଯୁକ୍ତ ମହେଶ ମହାନ୍ତି ଯେଉଁ କାଣ୍ଡ ଭିଆଇଛି ଏବଂ ପୋଲିସର ପାରିବା ପଡ଼ିବାକୁ ନେଇକି ଏଠି ପ୍ରଶ୍ନ ଉଠିଛି। କାରଣ ପୋଲିସ ଗତକାଲି ଯେତେବେଳେ ଖବର ପାଇଥିଲା, ଚଢ଼ଉ କରିଥିଲା ତୁରନ୍ତ ଏବଂ ପୋଲିସ ତାକୁ ଧରି ପାରିନଥିଲା। ସେ ପୋଲିସକୁ ଚକମା ଦେଖାଇ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ଯାଇଥିଲା। ପରେ ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅଭିଯୁକ୍ତକୁ ଧରିବା ପାଇଁ। ହୁଏତ ପୋଲିସ ଚାହିଁଥିଲେ ଏ ଘଟଣାରେ ସାଙ୍ଗେ ସାଙ୍ଗେ ଅଭିଯୁକ୍ତକୁ ଗିରଫ କରିପାରିଥାନ୍ତା। ଯେଉଁମାନେ ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ପୀଡ଼ିତାଙ୍କର ପରିବାର ଲୋକ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଅଭିଯୁକ୍ତ ଯେତେବେଳେ କାଣ୍ଡ ଭିଆଇଲା, ଯେତେବେଳେ ଶିଶୁକନ୍ୟାଟି ତା ମାଆଙ୍କୁ ଏଇ କଥା ଆସିକି କହିଲା, ତୁରନ୍ତ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତାକୁ ଗୋଡ଼ାଇଥିଲା, ସେ କିନ୍ତୁ ଖସି ପଳାଇବାରେ ସମର୍ଥ ହୋଇଛି। ଏସ୍ପି କନୱର ବିଶାଲ ସିଂ ଯାହା ପ୍ରତିକ୍ରିୟା ରଖିଛନ୍ତି, ଚାରୋଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ଅଭିଯୁକ୍ତକୁ ଗିରଫ କରିବା ପାଇଁ। ମହେଶ ମହାନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ତାକୁ ଗିରଫ କରିବା ପାଇଁ ପୋଲିସ ଆପ୍ରାଣ ଉଦ୍ୟମ ବର୍ତ୍ତମାନ କରୁଛି। ଯେପର୍ଯ୍ୟନ୍ତ ତାକୁ ଗିରଫ ନ କରିବ ପୋଲିସ, ପୋଲିସ ଉପରେ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରି ରହିବ। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ଏ ପୋଲିସର ପାରିବାପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଇ ଯେଉଁ ଅଭିଯୁକ୍ତର ନାଁଟି ଆପଣ କହୁଛନ୍ତି, ସମ୍ପୃକ୍ତ ଅଭିଯୁକ୍ତ ଜଣଙ୍କ ଆଉ କେଉଁ କେଉଁ ଅପରାଧିକ ଦିଗ ତାର ରହିଛି କି? ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ଥିଲା କି? ଏନେଇ ରେକର୍ଡ କ'ଣ କହୁଛି? କ'ଣ ସୂଚନା ଏନେଇ ଅଛି କି ଶୈଳେନ୍ଦ୍ର?
ଦେଖନ୍ତୁ, ମହେଶ ମହାନ୍ତିର ଘର ଯାହା ଖବର ମିଳୁଛି ପିଡବ୍ଲ୍ୟୁ କଲୋନୀରେ ଏବଂ ଯିଏ ରହୁଥିଲେ ନାବାଳିକା, ଯେଉଁଠି ଘଟଣା ଘଟିଛି ସିଦ୍ଧବକୁଳ ଅଞ୍ଚଳ, ସେ ସେଟାକୁ ଯାଇଥିଲା ଏବଂ ତାକୁ ଡାକି ନେଇ ଘରର ଛାତ ଉପରେ ଏଭଳି କାଣ୍ଡ ଭିଆଇଛି। ଏବଂ ଯେତେବେଳେ ଝିଅଟିର ମା ଏହା ଜାଣିପାରିଲେ, ତୁରନ୍ତ ସେ ମାନେ ଶବ୍ଦ କରିଥିଲେ ଏବଂ ଏହି ଶବ୍ଦ ଦ୍ୱାରା ସେ ଅଭିଯୁକ୍ତଟି ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ, ଟାଉନ ଥାନା ପୋଲିସକୁ, ଏବଂ ଟାଉନ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ଅଭିଯୁକ୍ତକୁ ଧରି ପାରିନଥିଲା, କାରଣ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇବାରେ ସମର୍ଥ ହୋଇଥିଲା। ବର୍ତ୍ତମାନ ଆମେ ଅଛୁ ଏସ୍ପିଙ୍କ କାର୍ଯ୍ୟାଳୟରେ, କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ଭିଡ଼ ଜମିଛି ଯେହେତୁ ଏ ଘଟଣାଟି ପ୍ରଚାର ହେଲାଣି ଏବଂ ପୁରୀରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ ଟାଉନ ଥାନା ଅଞ୍ଚଳରେ। ସବୁଠୁ ସଙ୍ଗୀନ କଥା ହେଉଛି ଯେ ଟାଉନ ଥାନା ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅବସ୍ଥିତ ଏବଂ ଯେଉଁ ସିଦ୍ଧବକୁଳ ଅଞ୍ଚଳ ରହିଛି ତାହା ମଧ୍ୟ ଗୋଟେ ଜନଗହଳିପୂର୍ଣ୍ଣ ବ୍ୟସ୍ତତାପୂର୍ଣ୍ଣ ଅଞ୍ଚଳ। ସେଭଳି ସ୍ଥାନରେ ଯଦି ଗୋଟେ ନାବାଳିକା ସହିତ ଏଭଳି ଘଟଣା ହେଉଛି, ପର୍ଯ୍ୟଟନ ଧାର୍ମିକ ସହର ପୁରୀରେ ଏହାକୁ ଆଦୌ ଗ୍ରହଣ କରାଯାଉ ନାହିଁ। ଏବଂ ଘଟଣା ଘଟିବା ପରେ ଯେତେବେଳେ ପୋଲିସ ପହଞ୍ଚୁଛି, ଅଭିଯୁକ୍ତକୁ ଧରିପାରୁନାହିଁ, ଅଭିଯୁକ୍ତ ଖସିଯିବାରେ ସମର୍ଥ ହେଉଛି। ତାପରେ ନିଜେ ଏସ୍ପି କନୱର ବିଶାଲ ସିଂ ଏବଂ ଯେଉଁ ଟାଉନ ଥାନାର ଆଇଆଇସି ଗୋକୁଳ ରଞ୍ଜନ ଦାସ ଏବଂ ଅନ୍ୟ ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପ୍ରାଥମିକତା ଦିଆଯାଉଥିଲା କିଭଳି ଭାବରେ ଯେଉଁ ନାବାଳିକା ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ପ୍ରଥମେ ଠିକ୍ ରହିବ। ସଙ୍କଟାପନ୍ନ ଅବସ୍ଥାରେ 5 ବର୍ଷ ଶିଶୁ କନ୍ୟାକୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯଦିଓ ଆମେ କହିବା ବର୍ତ୍ତମାନ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯେଉଁ କଥା କୁହାଯାଉଛି ଅଭିଯୁକ୍ତ ମହେଶ ମହାନ୍ତି, ତାକୁ କିଭଳି ଭାବରେ ତୁରନ୍ତ ଗିରଫ କରାଯାଇପାରିବ, ଏହା ହେଉଛି ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଅଭିଯୁକ୍ତ ଯାହାକୁ କୁହାଯାଉଛି ମହେଶ ମହାନ୍ତି, ତାକୁ ଗିରଫ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।